ମୟୂର। ତାପରେ କଣ ହେଲା କୁହ ମୟୂର।
ଡାକୁଛି।
ତୁ ଯା ମୟୂର, ତୁ ଯା, ମୁଁ ଏ କଥାର ବିଚାର
ତୁ ଅଧର୍ମ ଶିକାରୀ, ତୋର ଏଡ଼େ ଆସ୍ପର୍ଦ୍ଧା, ମୋରି ମନରେ ପଶି ପୁଣି ତୁ ମୋରି ମୟୂରୀକୁ ନିହତ କଲୁ। ଆରେ ଅଧର୍ମ ଶିକାରୀ, ତୋର ଏ ଜନ୍ମରେ କ୍ଷମା।
ସେ ଶିକାରୀ ମୂର୍ଖ ଭୁବନେ ଗଲା ସଂସାରରେ।
ଆରେ ଶୁଣ,
ସେ ଶିକାରୀ ମୂର୍ଖ ଭୁବନେ ଗଲା ସଂସାରରେ।
କହିଲା ମୋର
କେଡ଼େ ସାହସ, କେଡ଼େ ସାହସ,
ଆରେ।
କେଡ଼େ ସାହସ।
ଫେରି ଆସନ୍ତୁ, ନ କରିବି।
ଦଣ୍ଡ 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 ରେ।
ଆରେ ବାପ, ପାଣି ଦଣ୍ଡ, ପାଣି ଦଣ୍ଡ, ପାଣି ଦଣ୍ଡ କିରେ?
ହଁ, ତୋ ଭାଇରେ। କିଏ ରେ ସାର୍ ଗୁଡ଼ାକ ତମେ ଫକର ଫକର ଡେଉଛ ଆଉ ଏସବୁ କଥା।
ଆରେ ବାପ, ତୁ ଯଦି ଈଶ୍ୱରଙ୍କର ଯାଞ୍ଚ କରୁଛୁ, ଆମେ ସାପ ଧରିଛୁ। ସାପ ଗଲେ ଖେଳି 25 ଟଙ୍କା ଚାଲି।
ଯାହାର ଆଗରେ ସର୍ପ ଖେଳା ଲାଗୁଛି, ମହାପ୍ରଭୁ ଏଥି ମଧ୍ୟ ଦୋଷ ନାହିଁ କି ଗୋବିନ୍ଦ। ହରି ବୋଲେ କରିକି ଗୋବିନ୍ଦ। କଂସରବତୀ ଘରେ ବନ୍ଧାରେ ଦିଶେ ମେଘ ଯେ ମାଳ ମାଳ ଦ୍ୱାରିକା ଭୁବନ, ମହାପ୍ରଭୁ ବିଜୁଳି ଖେଳ ବାଟ କି ଗୋବିନ୍ଦ। ହରି ବୋଲେ କରିକି ଗୋବିନ୍ଦ। କଂସର ଭାରିଜା ପଦ୍ମାବତୀ ରାଣୀ ସେ କରେ ଧରି ଲକ୍ଷ୍ୟ ଭାର ପ୍ରଥମ ଦାସରଥୀ, ମହାପ୍ରଭୁ ନଥିବ ପାକୁରା ଖସାକି ଗୋବିନ୍ଦ। ହରି ବୋଲେ ଧରିକି ଗୋବିନ୍ଦ। ପର୍ବତ ଶିଖରେ କତୁ ତରିଲାରେ ଶବର କାଟ,
ଲାଇଟ୍ ସବୁ ବନ୍ଦ।
ତୁମ୍ଭ ଛାଇ ଗୁରୁଙ୍କୁ କହିବୁ, ମହାପ୍ରଭୁ ନ ଫିଟିବ ଦାନ୍ତ କାଟିକି ଗୋବିନ୍ଦ। ହରି ବୋଲେ କରିକି ଗୋବିନ୍ଦ।
ଆରେ କେଡ଼େ ବଡ଼ କାଳି ସର୍ପ ମୋ ମୁଣ୍ଡ ଉପରେ ପଡ଼ି ଚାଲିଗଲା। କଣ କରିବି? ମୁଁ ତ ଜୀବନ ଦିଶୁଛି। ଏ କି ଅଦ୍ଭୁତ ଦୃଶ୍ୟ!